ବିଜେଡି ସହିତ ମେଣ୍ଟ ପ୍ରସଙ୍ଗରେ କଂଗ୍ରେସର ୟୁଟର୍ନ। ପଞ୍ଚାୟତ ଏବଂ ପୌର ନିର୍ବାଚନ ଏକାକୀ ଲଢ଼ିବ କଂଗ୍ରେସ, ଏକଥା କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ପଞ୍ଚାୟତ ନିର୍ବାଚନରେ ବିଜେଡି ସହିତ କୌଣସି ପ୍ରକାର ମେଣ୍ଟ ହେବ ନାହିଁ ବୋଲି କହିଛନ୍ତି ଭକ୍ତ। ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ଟାଣିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ଭକ୍ତ ଦାସ କହିଥିଲେ, କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ିବ। ଜିଲ୍ଲା ପରିଷଦ ଏବଂ ପୌର ପରିଷଦରେ ମଧ୍ୟ ବିଜେଡି ସହିତ ମେଣ୍ଟ ହେବ ନାହିଁ। ନିର୍ବାଚନ ପରେ ମେଣ୍ଟ ହେବ କି ନାହିଁ ଏଆଇସିସି ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଭକ୍ତ ଦାସ। କଂଗ୍ରେସ ସହିତ ମେଣ୍ଟ କଥା ବିଜେଡି କେବେ କହିନାହିଁ ବୋଲି କହିଛନ୍ତି ପ୍ରସନ୍ନ। ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ବିଜେଡି ଲଢ଼ୁଛି ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟସଭା ନିର୍ବାଚନରେ ଏକାଠି ହୋଇଥିଲେ ବିଜେଡି ଏବଂ କଂଗ୍ରେସ। ତାପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ଆସନ୍ତା ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡି ଏବଂ କଂଗ୍ରେସ ହୁଏତ ମିଳିତ ଭାବରେ ନିର୍ବାଚନ ଲଢ଼ିପାରନ୍ତି ଏବଂ ବିଭିନ୍ନ ସମୟରେ ଏହାକୁ ନେଇ ଚର୍ଚ୍ଚା ହେଉଥିଲା, କାରଣ ଭକ୍ତ ଦାସ ମଧ୍ୟ ପୂର୍ବରୁ ଏ ଦିଗକୁ ଇଙ୍ଗିତ କରିଥିଲେ। କିନ୍ତୁ ଆଜି ଭକ୍ତଚରଣ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି କି ପଞ୍ଚାୟତ ନିର୍ବାଚନ କଂଗ୍ରେସ ଏକାକୀ ଲଢ଼ିବା ପାଇଁ ଯାଉଛି। ସେହିଭଳି ପୌର ନିର୍ବାଚନରେ ମଧ୍ୟ କଂଗ୍ରେସ ଏକାକୀ ଲଢ଼ିବ ଏବଂ ଭକ୍ତ ଦାସଙ୍କର ଏ ବୟାନ ବା ଏ ପ୍ରତିକ୍ରିୟା ସହିତ ବିଜେଡି ଏବଂ କଂଗ୍ରେସର ଯେଉଁ ମେଣ୍ଟ ଚର୍ଚ୍ଚା ହେଉଥିଲା ବା ପଞ୍ଚାୟତ ନିର୍ବାଚନରେ ମିଳିତ ଭାବରେ ଲଢ଼େଇ କରିବେ ଯେଉଁ ସମ୍ଭାବନା ଦେଖାଯାଉଥିଲା ବା ଯେଉଁ ଆକଳନ କରାଯାଉଥିଲା, ସେଥିରେ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ସ୍ପଷ୍ଟ କରିଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ଅଛନ୍ତି। ସୁମନ୍ତ, କିଛି ସମୟ ଧରି ଚର୍ଚ୍ଚା ହେଉଥିଲା କି କାଳେ ବିଜେଡି ଏବଂ କଂଗ୍ରେସ ଭିତରେ ମେଣ୍ଟ ହୋଇପାରେ, କିନ୍ତୁ ଏ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବା ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଭକ୍ତ ଦାସ। ଅର୍ଥାତ୍ କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି।
ରାଜ୍ୟସଭା ନିର୍ବାଚନ ବେଳେ ବିଜେଡି କଂଗ୍ରେସ ଏକାଠି ହୋଇଥିଲେ ଏବଂ ବିଧାନସଭାରେ ମଧ୍ୟ ଗୋଟିଏ ସ୍ୱରରେ କଥା କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଲା ବା ଭକ୍ତଚରଣ ଦାସ ଗୋଟେ ପ୍ରତିକ୍ରିୟା ରଖିଥିଲେ ଯେ ନବୀନ ପଟ୍ଟନାୟକ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି ଚାହିଁଲେ ବା ରାହୁଲ ଗାନ୍ଧୀ ଚାହିଁଲେ ମେଣ୍ଟ ହୋଇପାରିବ। ତେଣୁ ଯାହାକୁ ନେଇକି ମଧ୍ୟ ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ହୋଇଥିଲା। କିନ୍ତୁ ବଡ଼ କଥା ହେଉଛି କି ଯେ ତା ଭିତରେ ସବୁଠୁ ଚର୍ଚ୍ଚାର ଖୋରାକ ପାଲଟିଥିଲା ଯେ ପଞ୍ଚାୟତ ପୌରରେ ମେଣ୍ଟ ହେବ କି। ତେଣୁ ଦିଲ୍ଲୀ ଯାଇଥିଲେ ଭକ୍ତଚରଣ ଦାସ, ଆଜି ଗତକାଲି ଫେରିଛନ୍ତି। ଆଜି ତାପରେ ଗୋଟେ ଗାର ଟାଣି ଦେଇଛନ୍ତି। ସେ ସିଧାସଳଖ କହିଛନ୍ତି ବିଜେଡି ସହିତ ପଞ୍ଚାୟତ ପୌରରେ ମେଣ୍ଟ ହେବ ନାହିଁ। ଅପରପକ୍ଷରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ବିଜେଡି କେବେ ମେଣ୍ଟର କଥା କହିନାହିଁ। ଶେଷରେ ଏ ଦୁଇଟି ଦଳକୁ କଟାକ୍ଷ କରିଛି ବିଜେପି ମେଣ୍ଟ ପ୍ରସଙ୍ଗରେ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି ମେଣ୍ଟ କାହିଁକି ହେବ ନାହିଁ ବା ମେଣ୍ଟ ହେଲେ ଅସୁବିଧା କ'ଣ। ପ୍ରଥମ କଥା ହେଉଛି ରାଜ୍ୟରେ 852 ଜିଲ୍ଲା ପରିଷଦ ରହିଛି। ଯଦି ଜିଲ୍ଲା ପରିଷଦ ସଭ୍ୟ ସଂଖ୍ୟା ରହିଛି 852, ତେଣୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 6ଟି, 5ଟି, 4ଟି ମଧ୍ୟ କିଛି କିଛି ଜାଗାରେ ଭାଗ ପଡ଼ୁଛି ଜିଲ୍ଲା ପରିଷଦ ସଭ୍ୟ। ଯେଉଁ ଜାଗାରେ ବିଜେଡି ଆସନ ବା ବିଧାୟକମାନେ ଅଛନ୍ତି ଯେଉଁ ନିର୍ବାଚନ ମଣ୍ଡଳୀରେ, ସେ ଜାଗାରେ ଯଦି ସେମାନେ ଟିକେଟ୍ ନେବେ, କଂଗ୍ରେସ ସେ ଜାଗାରେ ଟିକେଟ୍ ପାଇବ ନାହିଁ। ତେଣୁ ଅର୍ଥାତ ସେ ଜାଗାରେ ଫାଟ ସୃଷ୍ଟି ହେବ, ଗ୍ରାଉଣ୍ଡରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଦ୍ୱିତୀୟ କଥା ହେଉଛି ପଞ୍ଚାୟତରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଦଳୀୟ ଚିହ୍ନରେ ଲଢ଼ି ନଥାନ୍ତି, ସେମାନେ ନିଜ ନିଜ ଚିହ୍ନରେ ଲଢ଼ିଥାନ୍ତି। କିନ୍ତୁ ପ୍ରତ୍ୟକ୍ଷ ଭାବରେ ସେମାନେ ବିଜେଡି, କଂଗ୍ରେସ, ବିଜେପି ସାଙ୍ଗରେ ମଧ୍ୟ ଆଟାଚ୍ ରହିଥାନ୍ତି। ତେଣୁ ସେ ଗ୍ରାଉଣ୍ଡରେ ଗୋଟିଏ ଦ୍ୱନ୍ଦ୍ୱ ଆହୁରି କ୍ରିଏଟ୍ ହେବ ଯେ ସେମାନେ କାହାର ଲୋକ ବା କେଉଁ ଦଳର ଲୋକ ବା ତାଙ୍କ ବିଧାୟକ କିଏ। ତେଣୁ ସେଠି ବିଜେଡି ଆଉ କଂଗ୍ରେସ ନେତାଙ୍କ ଭିତରେ ଗୋଟିଏ କଳହ ସୃଷ୍ଟି ହେବ, ତାହା ମଧ୍ୟ ଅନ୍ୟତମ କାରଣ ଅଟେ। ବଡ଼ କାରଣ ଅଛି ପୌର ନିର୍ବାଚନରେ କାଉନସିଲରଙ୍କ କଥା କହିବା, ଏପଟେ କର୍ପୋରେଟରଙ୍କ କଥା କହିବେ, ଏମାନେ ମଧ୍ୟ ଦଳୀୟ ସିମ୍ବଲରେ ଲଢ଼ିଥାନ୍ତି ନିର୍ବାଚନ। ଯେଉଁ ଜାଗାରେ ଏମଏଲଏ ଅଛନ୍ତି କଂଗ୍ରେସର, ଯଦି ବିଜେଡ଼ିର ନଥାନ୍ତି, ପ୍ରତିପକ୍ଷ ସେ ଥାଏ, ତେଣୁ ସେଠି ବିଜେଡି କଂଗ୍ରେସ ଭିତରେ କେମିତି ବୁଝାମଣା ହେବ?
ଓକେ, ଅର୍ଥାତ୍ ବିଭିନ୍ନ ପରିସ୍ଥିତି ସୃଷ୍ଟି ହୋଇପାରେ ଯାହାକୁ ମୁକାବିଲା କରିବା ଦଳ ପାଇଁ କଷ୍ଟସାଧ୍ୟ ହୋଇପାରେ।
ତେଣୁ ଏ ଯେଉଁ
ତାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ବା ଘୋଷଣା କରାଯାଇଛି କି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏକାକୀ ଲଢ଼ିବା ପାଇଁ ଯାଉଛି କଂଗ୍ରେସ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ।